ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ରାଜରାସ୍ତାରେ ଆନ୍ଦୋଳନ। ଗତକାଲି ଗୋପବନ୍ଧୁ ନଗରର କାର୍ତ୍ତିକ ନାଗଙ୍କୁ ଉମରି ପଞ୍ଚାୟତର ସଞ୍ଜୟ ସୁନା ଏବଂ ତାଙ୍କର ସାଥୀ ମିଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ସ୍ଥାନୀୟ ଲୋକେ ଏବଂ କାର୍ତ୍ତିକଙ୍କ ଭଉଣୀ କହିବା ଅନୁସାରେ ପ୍ରଥମେ 4 ରାଉଣ୍ଡ ଗୁଳି ଫୁଟାଇଥିଲେ। ତାପରେ କାର୍ତ୍ତିକକୁ ଗୋଟିଏ ଜଙ୍ଗଲକୁ ନେଇ ହାତୁଡ଼ି ଏବଂ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। କାର୍ତ୍ତିକର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାକୁ ବ୍ରହ୍ମପୁର ରେଫର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କାର୍ତ୍ତିକର ସ୍ୱାସ୍ଥ୍ୟରେ ସୁଧାର ଆସିନଥିବା ଜଣାପଡ଼ିଛି। ଏହି ଘଟଣା ଏବଂ ପଞ୍ଚାୟତ ଇଲେକ୍ସନରେ ବହୁ ଜାଗାରେ ଏପରି ଗୁଳି ଚଳାଇବା ଖବରକୁ ଏବଂ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ନେଇ ସ୍ଥାନୀୟ ବିଧାୟକଙ୍କ ରାଜରାସ୍ତା ରୋକ। ପାଖାପାଖି 2 ଘଣ୍ଟା ଧାରଣା ପରେ ଆଡିସନାଲ ଏସ୍ପିଙ୍କ ପ୍ରତିଶ୍ରୁତି କି ସେ 2 ଦିନ ଭିତରେ ଦୋଷୀମାନଙ୍କୁ ଗିରଫ କରିବେ। ଏହାପରେ ଧାରଣାକୁ ପ୍ରତ୍ୟାହାର କରିଛନ୍ତି।
ଭାଇକୁ ଗୋଡ଼ରେ ମାରିଛନ୍ତି ଗୋଳି, ତାର ମାରିଥିଲା ସେଇଟା ବାଜି ନାହିଁ।
ଏବେ କେମିତି ଅଛି ସିଏ?
ଏବେ ତାର ଗୋଡ଼ କାମ ଦଉନାହିଁ, ଭାଙ୍ଗି ଯାଇଛି ପୁରା। ସେଟା ଅପରେସନ କରିବାକୁ ପଡୁଛି। ତାର ଶିର ପୁରା କାଟି ଦେଇଛନ୍ତି, ହାତ କାଟିଛନ୍ତି ଶିର ଯାକ।
ଆଚ୍ଛା, କିଏ ମାନେ ଭାଇର ନାଁ କ'ଣ?
ଭାଇର ନାଁ କାର୍ତ୍ତିକ।
ଏବେ କୋଉଠି ଚିକିତ୍ସା ଦଉଛି?
ବ୍ରହ୍ମପୁର ମେଡିକାଲ।
ଆଚ୍ଛା, ଯିଏ ବାଡ଼େଇଲା ତା ନାଁ କ'ଣ?
ସଞ୍ଜୟ ସେନା।
କୋଉଠିର?
ଉମରିର।
ସେ ଜଣେ ବାଡ଼େଇଲା?
ଜଣେ ନାହିଁ, ଚାରି ଜଣ ହେଇକି ତାକୁ ଟେକିକି ନେଲେ। ତାପରେ କେବଡ଼ିକୁ ଜଙ୍ଗଲ ଅଛି ପୁଣି, ସେଇଠି 16 ଜଣ ହେଇକି ଭାଇକୁ ମିଶିକି ମାରିଛନ୍ତି। ମୁଟୁଳା ଆଉ କନା ସହିତ ଭାଇର ଗୋଡ଼କୁ ମାରିଛନ୍ତି, ଯୋଉଟା କାମ ଦଉନାହିଁ। ସେଇଟା ବି ରାତିରେ ମିଡ଼ିଆକୁ କହିସାରିଲେଣି ଭାଇ।
ବର୍ତ୍ତମାନ ଏଫଆଇଆର ଦିଆହେଲା? ଆରେଷ୍ଟ କା କହିଛି କି?
ମୁଁ ନିଜେ ଏଫଆଇଆର ଦେଇଛି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।
କୋରାପୁଟ ଜୟପୁର ବ୍ଲକରୁ ଅନିଲ କୁମାର ଦଳାଇଙ୍କ ରିପୋର୍ଟ, newsoneodia.in।